ୟୁଟ୍ୟୁବ୍ ଖୋଲିଲେ ମନ୍ମୟ ଦେ, ୟୁଟ୍ୟୁବ୍ ବନ୍ଦ କଲେ ମନ୍ମୟ ଦେ। ଓଡ଼ିଶାର 100 ଭାଗ ୟୁଟ୍ୟୁବ୍ ଦର୍ଶକରୁ ପ୍ରାୟ 99 ଭାଗ ୟୁଟ୍ୟୁବ୍ ଦର୍ଶକ ବର୍ତ୍ତମାନ ମନ୍ମୟ ଦେଙ୍କ ବଡ଼ ଫ୍ୟାନ୍। କେବଳ ମନ୍ମୟ ଦେଙ୍କ ଭିଡ଼ିଓକୁ ସେମାନେ ଅପେକ୍ଷା କରିକି ରହିଥାନ୍ତି। ଏ ହେଉଛନ୍ତି ୟୁଟ୍ୟୁବ୍ ଜଗତର ଜଣେ ବେତାଜ ବାଦଶାହ। ତାଙ୍କୁ ଆଜି ଆମେ ଏଇଠି ପାଇଛୁ, ତାଙ୍କ ଘରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ତାଙ୍କଠୁ ଜାଣିବା ଯେ କେମିତି ସେ ୟୁଟ୍ୟୁବ୍ର ଜର୍ଣ୍ଣି ତାଙ୍କର କେମିତି, କେବେଠୁ ଆରମ୍ଭ କରିଥିଲେ। ଆପଣ ଡାଇରେକ୍ଟଲି ତାଙ୍କରି ମୁହଁରୁ ହିଁ ଶୁଣିବେ ତାଙ୍କର ଜର୍ଣ୍ଣିର ପୁରା କାହାଣୀ। ଆପଣଙ୍କୁ ସାର୍ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି।
ଧନ୍ୟବାଦ ଆପଣଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଧନ୍ୟବାଦ। ପ୍ରଥମତଃ ଏଇଟା ଘର ନୁହେଁ, ମୋ ଷ୍ଟୁଡ଼ିଓ ଏଇଟା ଗୋପାଳ ଗାଁରେ, ବାଲେଶ୍ୱରରେ। ସୋ ଆରମ୍ଭ କଥା କହିବି, ଯେତେବେଳେ କୋଭିଡ଼ ସିଚୁଏସନ୍ ଷ୍ଟାର୍ଟ ହେଇଥିଲା ସେତେବେଳେ ସମସ୍ତଙ୍କ ମନରେ ଦୁଃଖ ଥିଲା ନିହାତି, କିନ୍ତୁ ଆମେ ଦୁଃଖ ସହିତ ଆମ ମନରେ ଟିକେ ଖୁସି ବି ଆରମ୍ଭ ହେଇଥିଲା, କାହିଁକିନା ଆମେ ଯେତିକି ଟୋଟାଲ୍ ଟିମ୍ ଆକ୍ଟିଂ ଯେତିକି କରୁ, ଆମେ କ୍ରିଉ ଯେତିକି ଟିମ୍, ଆମେ ଗୋଟେ ନୂଆ ପ୍ରୟାସ ଆରମ୍ଭ କଲୁ ଯେ ଗୋଟେ ଟୋଟାଲ୍ ଟିମ୍ ନେଇକି ଆମେ ଗୋଟେ ଗୋଟେ ଫିଲ୍ମ, ସର୍ଟ ଫିଲ୍ମ ଯଦି ଲୋକଙ୍କୁ ଦେଉଛୁ କେମିତି କ'ଣ ପସନ୍ଦ କରିବେ। କୌଣସି ଆମର ଟୋଟାଲ୍ ସବୁ ନ୍ୟୁ, କେହି କ୍ୟାମେରା ଟିମ୍ ହୁଅନ୍ତୁ କି ଲାଇଟ୍ ଟିମ୍ ହୁଅନ୍ତୁ କି ଆକ୍ଟିଂ ଟିମ୍ ଯେଉଁମାନେ ଅଛନ୍ତି ବି, ଆମେ ସବୁ ନୂଆ ଥିଲୁ ଏଇ ଜିନିଷରେ। ତ ଆମେ ପ୍ରଥମେ ଗୋଟେ ଆରମ୍ଭ କଲୁ 2019ରେ, ନାଇଁ 2020 ମାର୍ଚ୍ଚରେ ଆମେ ଆରମ୍ଭ କଲୁ। ତ ପ୍ରଥମ ଭିଡ଼ିଓ ସେତିକି ଲୋକ ପସନ୍ଦ ଆସିନଥିଲା। ଦେନ୍ ଧୀରେ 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 ଗୋଟେ ଗୋଟେ କନସେପ୍ଟ, ଦେନ୍ ରାକ୍ଷୀ ଭିଡ଼ିଓ ଗୋଟେ ଆମର ଥିଲା ଯେଉଁଟାକି ବହୁତ ଭାଇରାଲ୍ ହେଲା। ଦେନ୍ କମେଡ଼ି କନସେପ୍ଟ, ବହୁତ ଗୁଡ଼ା କନସେପ୍ଟ କଲା ପରେ ଲୋକଙ୍କୁ ପସନ୍ଦ ଆସିଲା। ଦେନ୍ ଆମେ ବି ଭାଇରାଲ୍ ହେଲୁ, ଲୋକମାନେ ଆମକୁ ବି ପସନ୍ଦ କଲେ। ଯେଉଁ କହିଲେ ମନ୍ମୟ ଦେଇଙ୍କର ବହୁତ ବଡ଼ ଫ୍ୟାନ୍ ସବୁ ବର୍ତ୍ତମାନ ଅଛନ୍ତି, ସେଇଟା ସେଇଠୁ ଧୀରେ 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 ଆରମ୍ଭ ହେଲା। ଦେନ୍ ଆଜି 2022 ହେଲାଣି, ତ ଲୋକଙ୍କର ଭଲ ପାଇବା ସେମିତି ଅଛି, ଆଉ ସେମିତି ସର୍ଟ ଫିଲ୍ମ ମଧ୍ୟ ଆମେ ବି କରିକି ଦେବୁ ବୋଲି ଆଶା ରଖିଛୁ।
ଯେତେବେଳେ ଲୋକମାନେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଦେଖନ୍ତି, ଯେତେବେଳେ ପ୍ରଥମେ ଆପଣ ଭିଡ଼ିଓ କରୁଥିଲେ ଭିଉଅର୍ସ କମ୍ ଥିବ, ସବସ୍କ୍ରାଇବର ବି କମ୍ ଥିବେ, ଲୋକମାନେ ବି ଅଳ୍ପ ଅଳ୍ପ ଲୋକ ଆପଣଙ୍କୁ ଦେଖୁଥିବେ। ଯେତେବେଳେ ଆସ୍ତେ ଆସ୍ତେ ଷ୍ଟ୍ରଗଲ୍ ମୋମେଣ୍ଟରେ କେବେ ହାରି ଯାଇନାହାନ୍ତି? ଇଚ୍ଛା ହେଇନି ନା ଏବେ ଛାଡ଼ିଦେବି, ରହିଗଲି, ଆଉ କରିପାରିବିନି, ଏମିତି କେବେ ଇଚ୍ଛା ହେଇନି?
ନାଇଁ, ଇଚ୍ଛା ତ ସେମିତି ପ୍ରଥମେ ପ୍ରଥମେ ହେଇଥିଲା, କାହିଁକିନା ଯେତେବେଳେ ଷ୍ଟାର୍ଟ କରିଥିଲି ଟୋଟାଲ୍ ଟିମ୍ ଆମର 10-11 ଜଣ ଥିଲେ ସେତେବେଳେ। ତ ଯେହେତୁ ଟିମ୍ର ନାଁ ମନ୍ମୟ ଦେ ଥିଲା, ତ ମନ୍ମୟ ଦେରୁ ଯେହେତୁ ଆରମ୍ଭ ହେଲା, ଇନଭେଷ୍ଟମେଣ୍ଟ ବି ସେମିତି ମିଶିକି କରୁଥିଲେ ବହୁତ ଜଣ, ତଥାପି ଇନଭେଷ୍ଟମେଣ୍ଟଟାକୁ ନିଜ ହାତକୁ ନେଇଯାଇଥିଲି। କ୍ୟାମେରା ଆମର ଭଡ଼ାରେ ଆସୁଥିଲା, କ୍ୟାମେରା ଟିମ୍ ବି ଯେଉଁମାନେ ଯିଏ ଥିଲେ, ଯିଏ ଭଡ଼ାରେ ଦେଇଥିଲେ ତାଙ୍କୁ ବି ଖାଇବା ପାଇଁ ଦେବାକୁ ପଡ଼ୁଥିଲା। ତ ପ୍ରତିଟି ଜିନିଷ ଯେତେବେଳେ ବହୁତ ଖର୍ଚ୍ଚ ହେଉଥିଲା, 3-4 ମନ୍ଥ 5 ମନ୍ଥ ଏମିତି ହେଇଗଲା, ମାନେ ସେତେଟା ରେଜଲ୍ଟ କିଛି ଆମକୁ ମିଳିଲାନି। ତ ଯେହେତୁ ଖର୍ଚ୍ଚ ବହୁତ ଥିଲା, ତ ଦିନେ ଭାବିଲି ହୁଏତ ଆଗକୁ ଗଲେ ସକ୍ସେସ୍ ମିଳିବ ନ ମିଳିବ ଜାଣିନି, ବାକି ତଥାପି ଟିମ୍ ପିଲାଙ୍କର ଯେହେତୁ ସହଯୋଗ ଥିଲା, ଧୀରେ ଧୀରେ ପସନ୍ଦ ବି ଲୋକ କଲେ ଆଣ୍ଡ ଭିଡ଼ିଓ ଭାଇରାଲ୍ ହେଲା। ତାପରେ ଯାହା ହଉ ଏବେ ପର୍ଯ୍ୟନ୍ତ ତ ଛାଡ଼ିବା କଥା କେବେ ଭାବି ନାହିଁ, କାହିଁକିନା ୟୁଟ୍ୟୁବଟା ହିଁ ଆମ ପାଇଁ ଗୋଟେ ବର୍ତ୍ତମାନ ମୁଁ ତ କହିବି ଗୋଟେ ପଇସା କମେଇବାର ଉପାୟ ମଧ୍ୟ ଆମ ପାଇଁ ଟିକେ ଟିକେ ହେଇଯାଇଛି। ତା ସହିତ ସାଟିସ୍ଫ୍ୟାକ୍ସନ୍ ବି ମିଳୁଛି ଯେ ଆମେ ଆମ ଟ୍ୟାଲେଣ୍ଟକୁ ୟୁଟ୍ୟୁବ୍ ଥ୍ରୋରେ ଆମେ ଦେଖିପାରୁଛୁ, ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି।
ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓରେ ଗୋଟେ ଗୋଟେ ସୋସିଆଲ ମେସେଜ୍ ଥାଏ। କେମିତି ମୁଣ୍ଡକୁ ଆସିଲା ଯେ ଗୋଟେ ଗୋଟେ ସୋସିଆଲ ମେସେଜ୍ ପ୍ରତ୍ୟେକଟି ଭିଡ଼ିଓରେ ଦେବି? ଆଉ ଆପଣ କେମିତି ଭାବିଲେ କି ସେତେବେଳେ କ'ଣ ଚିନ୍ତା କରିଥିଲେ, ଦର୍ଶକମାନଙ୍କୁ ଏହା ଭଲ ଲାଗିବ ବୋଲି ଚିନ୍ତା କରିଥିଲେ କି?
ଏଇଟା ତ ପ୍ରଥମ କଥା ଯେ ୟୁଟ୍ୟୁବ୍ ଭିଡ଼ିଓ ଖୋଲିଦେଲେ ଲୋକଙ୍କୁ ବେଶୀ କମେଡ଼ି କନସେପ୍ଟ ବେଶୀ ପସନ୍ଦ ଆସେ। ତ ଆମେ ବି ପ୍ରଥମେ କମେଡ଼ି କିଛିଟା କଲୁ, ବାକି ଆମେ ଗୋଟେ ଜିନିଷ ଭାବିଲୁ ଆମେ ଭାଇରାଲ୍ କେମିତି ହେବୁ, ଲୋକମାନେ ଆମକୁ କାହିଁକି ବେଶୀ ପସନ୍ଦ କରିବେ, କାହିଁକିନା କମେଡ଼ି ଚ୍ୟାନେଲ୍ ବହୁତ ମାର୍କେଟରେ ୟୁଟ୍ୟୁବରେ ବହୁତ ଆସିଲାଣି। ତ ଆମେ ଭାବିଲୁ, ଆମେ ବହୁତ ଜଣ ଆମେ ଆକ୍ଟିଂ ଶିଖିଛୁ ବି, ଡ୍ରାମା କରିଛୁ ବି ସ୍କୁଲ ବେଳେ, ତ ଆମେ ଭାବିଲୁ ଆମେ ଯଦି ନୂଆ ନୂଆ କନସେପ୍ଟ କିଛି ଆଣୁଛୁ, ଇମୋସନାଲ୍ ହଉ କି କମେଡ଼ି ହଉ, କିଛି ଡବଲ୍ ମିନିଂ ଜିନିଷ ନଥାଇକି ଯଦି ଲାଷ୍ଟକୁ ସୋସିଆଲ୍ ମେସେଜ୍ ଦେଉଛୁ, ଲୋକମାନେ କେମିତି ପସନ୍ଦ କରିବେ, ଆମେ ସେଇ ଜିନିଷଟା ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲୁ। ଆଣ୍ଡ ନୋ ଡାଉଟ୍ ଲୋକମାନେ ସେଇଟାକୁ ହିଁ ବେଶୀ ପସନ୍ଦ କଲେ। କମେଡ଼ି ତ ଲୋକ ପସନ୍ଦ କରୁଛନ୍ତି ଏମିତି ବି, ବାକି ଗୋଟେ ଇମୋସନାଲ୍ ଜିନିଷରେ ବାନ୍ଧିକି ରଖିବା ଲୋକମାନଙ୍କୁ ନିଜ ଆକ୍ଟିଂରେ, କନସେପ୍ଟରେ, ତ ସେଇ ଜିନିଷ ଯେତେବେଳେ ଲୋକମାନେ ବେଶୀ ପସନ୍ଦ କଲେ, ସେଇଟା ଆମକୁ ବେଶୀ ବୁଷ୍ଟଅପ୍ କରିଲା ଆମକୁ। ତ ସେଥିପାଇଁ ଆମେ ସୋସିଆଲ ମିଡ଼ିଆରେ ସୋସିଆଲ ମେସେଜ୍ ବାଲା ଭିଡ଼ିଓ ଆମେ କରିକି ପୋଷ୍ଟ କରୁଥିଲୁ, ଆଉ ଲୋକମାନଙ୍କର ବି ବହୁତ ହି ବଢ଼ିଆ ଆପ୍ରିସିଏସନ୍ ମିଳିଲା ଆମକୁ।
ମନ୍ମୟ ଦେ ପିଲାବେଳୁ ଭିଡ଼ିଓ ବା ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟେଡ୍ ଥିଲେ ନା କେବେ ମନ୍ମୟ ଦେଙ୍କର କ୍ୟାରେକ୍ଟର ଆରମ୍ଭ ହେଲା, ସେ କେବେଠୁ ଇଚ୍ଛା ପ୍ରକାଶ କଲେ ଯେ ନାଇଁ ମୋତେ ଆକ୍ଟିଂ କରିବାର ଅଛି, ଲୋକମାନଙ୍କ ପାଇଁ ଆକ୍ଟିଂ କରିକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଅଛି?
ନାଇଁ, ମନ୍ମୟ ଦେ ଟୋଟାଲି ଆକ୍ଟିଂ ପ୍ରତି କୌଣସି ଇଣ୍ଟରେଷ୍ଟ ନଥିଲା କି ଟିଭି ବି ବେଶୀ ଏମିତି ଫିଲ୍ମ ଯିବା କିଛି ଇଚ୍ଛା ନଥିଲା। ମୋର ମନେ ଅଛି ଅଷ୍ଟମ ଶ୍ରେଣୀରେ ମୋ ସାର୍ ଯିଏ ବିଦ୍ୟାଧର ସାହୁ ସାର୍, ଯାହାଙ୍କୁ ନେଇକି ମୁଁ ଶିଖିଛି ଏତେ ପର୍ଯ୍ୟନ୍ତ, ତ ଦିନେ ସ୍କୁଲରେ ସିଏ ଗୋଟେ ଡ୍ରାମା କମ୍ପିଟିସନ୍ ଗୋଟେ ହେବାର ଥିଲା, ତ ସେଥିପାଇଁ ସିଏ କିଛି ପିଲା ବାଛୁଥିଲେ। ପଚରାଗଲା ସବୁଠୁ ସ୍କୁଲରେ ସବୁଠୁ ଖରାପ ପିଲା କିଏ, ସେ ମନ୍ମୟ ଦେବ ନାଁଟା ଆସିଲା, କାହିଁକିନା ବହୁତ ପାଟି ଟିକେ କରେ ତ ମୁଁ, ତ ସେଥିପାଇଁ ମନ୍ମୟ ଦେ ନାଁଟା ବାହାରିଲା ଯେ ଯିଏ ବେଶୀ କଥା କହିପାରିବ। ମୋତେ ଡାକିଲେ, କହିଲେ ଆକ୍ଟିଂ କରିବୁ? ମୁଁ କହିଲି ନାଇଁ ନାଇଁ, ମୁଁ ଆକ୍ଟିଂ ଫାକ୍ଟିଂ ମୋ ଦ୍ୱାରା ହେବନି। ନାଇଁ ତୁ କର, ତୋର ଭଏସ୍ ଅଛି, ତୁ କର। ମୋତେ ଗୋଟେ ଛୋଟ ଡାଇଲଗ୍, ଛୋଟ ଡାଇଲଗ୍ ତ ନୁହେଁ, ଗୋଟେ ୱାର୍ଡ଼ କହିଲେ, ଏ ରାଜେଶ।
ମୁଁ ସେମିତି କହିଲି, ଏ ରାଜେଶ ବାহ, ତୁ ହିଁ କରିବୁ, ତୁ ହିଁ ପରଫର୍ମ କରିବୁ। ଦେନ୍ ସେଇଠୁ ସିଏ ମୋତେ ଗୋଟେ ଛୋଟ କ୍ୟାରେକ୍ଟର ଦେଇଥିଲେ। ଦେନ୍ ତା ପରଠୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ସେମିତି ଚାଲିଛି। ସେଇଠୁ ହିଁ ମୁଁ ଭାବିଲି ଯେ ନାଇଁ, ମୁଁ କରିବି। ତାପରେ ବହୁତ ଗୁଡ଼ା ରିଆଲିଟି ଶୋ ବି, ତରଙ୍ଗ ବିଗ୍ ବ୍ରେକ୍ ରିଆଲିଟି ଶୋରେ ସେମିଫାଇନାଲିଷ୍ଟ, ଦେନ୍ ତାପରେ ଜି ସାର୍ଥକ ସିନେଷ୍ଟାରରେ ୱିନର୍ ହେଇଥିଲି। ଦେନ୍ ଆଜି ନିଜର ପ୍ରଡକ୍ସନ୍ ଚାଲିଛି ସେମିତି ଆଉ।
ଆପଣ ଯେତେବେଳେ ରିଆଲିଟି ଶୋର ୱିନର୍ ହେଇଥିଲେ, ସେତେବେଳେ ଆପଣଙ୍କୁ ଅଲିଉଡ଼ ଜଗତରେ କାମ କରିବା ପାଇଁ ଇଚ୍ଛା ହେଲାନି? ସିରିଏଲ୍ ହଉ, ଫିଲ୍ମ ହଉ, ଆପଣଙ୍କୁ ଇଚ୍ଛା ହୁଏନି କେବେ ମୁଁ ସିରିଏଲରେ କାମ କରିବି କିମ୍ବା ଫିଲ୍ମରେ କାମ କରିବି, ଇଚ୍ଛା ହେଇନି କେବେ?
ଏଇ କ୍ୱେଶ୍ଚନ୍ ତ ଆଶାରେ ମୁଁ ବସିଥିଲି ସେତେବେଳୁ। ପ୍ରଥମ କଥା, ଯେଉଁ ଇଣ୍ଡଷ୍ଟ୍ରି ପଛରେ ବହୁତ ଗୋଡ଼େଇଛି, ବହୁତ ଗୋଡ଼େଇଛି। ୱିନର୍ ହେଲା ପରେ ଜାଣିନଥିଲି କେମିତି କ'ଣ ସେ ଜାଗାକୁ ପହଞ୍ଚନ୍ତି, ସିରିଏଲ୍ ଅଡ଼ିସନ୍ କେମିତି ଦିଅନ୍ତି। ବହୁତ ସ୍କ୍ରିନ୍ ଟେଷ୍ଟ ଦେଇଛି, ବାକି ମିଡ଼ିଆ ଆଗରେ କହିବା ଠିକ୍ ହେବ କି ନାହିଁ ମୁଁ ଜାଣିନି। ବାକି ବହୁତ ଅଡ଼ିସନ୍ ଦେଇଛି ବହୁତ ଜାଗାରେ, ବହୁତ ଜାଗାରେ ନୁହେଁ, ସବୁ ଜାଗାରେ ମୁଁ କ'ଣ କହିବି, ମାନେ ଇଗ୍ନୋର ପାଇଛି, ରିଜେକ୍ସନ୍ ପାଇଛି। ତ ରିଜେକ୍ସନ୍ ପାଇବାର ବି କ'ଣ ରିଜନ୍ ମୁଁ ଜାଣିନି, କାହିଁକିନା ଅଲରେଡ଼ି ବୋଧେ ପ୍ରି ପ୍ଲାନ୍ ଥାଏ ଯେ କିଏ ସେଟାରେ କାଷ୍ଟ କରିବେ କ'ଣ ନାହିଁ। ଖାଲି ଗୋଟେ ନାଁକୁ ଅଡ଼ିସନ୍ ହୁଏ, ଯେତିକି ମୁଁ ଜାଣିଛି, ଆଉ ବାକି କଥା ମୁଁ ଜାଣିନି। ତ ସେଇ ଜିନିଷ ବହୁତ ଅଡ଼ିସନ୍ ଦେଇଥିଲି, ବହୁତ ଫିଲ୍ମ ପାଇଁ ହଉ, ସିରିଏଲ୍ ପାଇଁ ବହୁତ ଅଡ଼ିସନ୍ ଦେଇଛି। ବାକି କେଉଁ ଜାଗାରେ ମୁଁ ସକ୍ସେସ୍ ପାଇନି, ବୋଧେ ସେତିକି ଟ୍ୟାଲେଣ୍ଟ ମୋ ଭିତରେ ଆକ୍ଟିଂ ପାଇଁ ନଥିଲା କି କ'ଣ। ବାକି ଏବେ ଯଦି ପଚରାଯିବ ଇଚ୍ଛା ଅଛି କି ନାହିଁ, ତ ସିରିଏଲ୍ ପାଇଁ ତ ମୁଁ ପୁରା 100% କହିବି ନା, ନାହିଁ। କାହିଁକି ନା ଗୋଟେ ବି ରିଏଲ୍ କନସେପ୍ଟ ଆଜି ପର୍ଯ୍ୟନ୍ତ ମୁଁ ଦେଖିବା ପାଇଁ ପାଇନି। ବେଙ୍ଗଲୀ ସିରିଏଲ୍ ଦେଖିଦିଅନ୍ତୁ, ଯେକୌଣସି ସିରିଏଲ୍ ଦେଖିଦିଅନ୍ତୁ, ସବୁର କପି ପେଷ୍ଟ ଥିବ। ପ୍ରତ୍ୟେକଟି ସିନ୍ ଇଭେନ୍ କପି ହେଉଛି, କଷ୍ଟ୍ୟୁମ୍ ମଧ୍ୟ କପି ହେଉଛି। ତ ସେଥିପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରିକୁ ଯିବାର ନାହିଁ। ଯଦି ଚେଞ୍ଜ ହେଉଛି କି ଯଦି ଆମକୁ ବି ଚାନ୍ସ ମିଳୁଛି, ଆମେ ଗୋଟେ ସିରିଏଲ୍ କରିବୁ, ଦେନ୍ ଆମେ ନିହାତି କରିବୁ, ଦେଖେଇବୁ ଯେ ସିରିଏଲ୍ ବି ନୂଆ ନୂଆ କନସେପ୍ଟରେ ହେଇପାରିବ, ତ କରିବୁ। ଆଉ ବାକି ରହିଲା ଫିଲ୍ମ, ଫିଲ୍ମ ବି ସେମିତି କିଛି ନୂଆ ଧରଣର ହେଉନି, ଲୋକମାନେ ବି ପସନ୍ଦ କରୁନାହାନ୍ତି। ଆପଣ ଜାଣିଥିବେ ଓଡ଼ିଆ ହଲ୍ ଗୁଡ଼ା ବର୍ତ୍ତମାନ ବହୁତ ବନ୍ଦ ହେବାରେ ଲାଗିଲାଣି। ତ ଯଦି ସେମିତି ନୂଆ ନୂଆ ଷ୍ଟୋରି ଯଦି ମାର୍କେଟକୁ ଆସୁଛି, ଇଣ୍ଡଷ୍ଟ୍ରିକୁ ଆସୁଛି, ତାହେଲେ ସେତେବେଳେ ଯଦି ଫିଲ୍ମ କରିବା ପାଇଁ ମିଳିବ, ତାହେଲେ ମୁଁ ନିହାତି ଆଗେଇବି। ତାପରେ ନହେଲେ ନିଜେ ନିଜେ ଯଦି ଚେଷ୍ଟା କରିବି।
ଆଚ୍ଛା, ମନ୍ମୟ ଦାଙ୍କ ହିସାବରେ ଓଡ଼ିଆ ଫିଲ୍ମ କେମିତି ହେବା ଦରକାର? ଆଗରୁ ବି ଓଡ଼ିଆ ଫିଲ୍ମ ହେଉଥିଲା, ହିଟ୍ ହେଉଥିଲା, ତ ଏବେର ଫିଲ୍ମ ଲୋକମାନେ ପସନ୍ଦ କରୁନାହାନ୍ତି। କେମିତି ଗୋଟାଏ ଓଡ଼ିଆ ଫିଲ୍ମ ଆସିଲେ ହୁଏତ ଲୋକମାନେ ପସନ୍ଦ କରନ୍ତେ ଆଉ ହାଉସଫୁଲ୍ ହୁଅନ୍ତା?
ନାଇଁ, ଓଡ଼ିଆ ଫିଲ୍ମ ପ୍ରଥମେ ଲୋକ ବହୁତ ପସନ୍ଦ କରୁଥିଲେ ଯେତେବେଳେ ବହୁତ ପୂର୍ବ କଥା, ବାପା ମା ଯେତେବେଳେ ଦେଖୁଥିଲେ, ସେତେବେଳେ ଆମେ ଛୋଟ ଥିଲୁ। ସେତେବେଳକାର ଫିଲ୍ମ ମାନେ ଆକ୍ଟିଂ ଓରିଏଣ୍ଟେଡ଼ ଥିଲା, ମାନେ ଆକ୍ଟିଂ ବହୁତ ମାଇନେ ରଖୁଥିଲା। ହଁ, ଆକ୍ଟିଂକୁ ବହୁତ ମାଇନେ ରଖୁଥିଲା। ଆଉ ଷ୍ଟୋରି, ହଁ, ଇଭେନ୍ କପି ହେଉଥିଲା, ଷ୍ଟୋରି ବି ସେତେବେଳେ ବି କପି ହେଉଥିଲା, ନୋ ଡାଉଟ୍ କପି ହେଉଥିଲା। ବାକି ସେ କପିରେ ବି କିଛି ଇନୋଭେଟିଭ୍ ଜିନିଷ ରହୁଥିଲା, ଆକ୍ଟିଂ ହଉ କିମ୍ବା ବିଜିଏମ୍ ହଉ, ଏଡ଼ିଟିଂ ହଉ, ସବୁ ଜିନିଷରେ କିଛି ଇନୋଭେଟିଭ୍ ଜିନିଷ ରହୁଥିଲା। ବାକି ଏବେର ଯେଉଁ କପି ହେଉଛି, ସେ ତ ପୁରା କପି ପେଷ୍ଟ। ତାଙ୍କର ଇଭେନ୍ କଷ୍ଟ୍ୟୁମ୍ ବି ଯଦି ଦେଖିବେ, କଷ୍ଟ୍ୟୁମ୍ ବି କପି ପେଷ୍ଟ, ଆମର ଡ୍ରେସିଂ ସେନ୍ସ ହଉ, ତାଙ୍କର ମେକଅପ୍ ହଉ, ସବୁ ଜିନିଷ, ହେୟାର ଷ୍ଟାଇଲ୍ ସବୁ କପି ହେଉଛି। ଆଣ୍ଡ ଆକ୍ଟିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ହୁଏତ ବେଶୀ ଚାନ୍ସ ମିଳୁନି। ଚିହ୍ନାରେ ବର୍ତ୍ତମାନ ବେଶୀ ଚାଲିଛି। ଯଦି ପ୍ରଡ୍ୟୁସରର ସିଏ ଚିହ୍ନା, ତାକୁ କାଷ୍ଟ କର, ଆକ୍ଟିଂ ସିଏ ଜାଣିଥିବ। କାହିଁକିନା ବର୍ତ୍ତମାନ ମାନେ ଆକ୍ଟିଂ କରିବା ବି କିଛି କଷ୍ଟ ନୁହେଁ, କାହିଁକିନା କଟ୍ କଟ୍ରେ ଚାଲିଛି ବର୍ତ୍ତମାନ, ତ ଶିଖେଇ ଦେଲେ ବି ସିଏ ଯିଏ ସିଏ କରିଦେବ। ତ ଆକ୍ଟିଂରେ ବର୍ତ୍ତମାନ ବେଶୀ ଡାଉନ୍ ଚାଲିଛି, କାହିଁକିନା ସେତେବେଳେ ଯେଉଁ ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍ ଥିଲେ, ତାଙ୍କ ଆକ୍ଟିଂରେ ସେମାନେ ଆମକୁ ବାନ୍ଧିକି ରଖୁଥିଲେ। ସେ ଜିନିଷ ଏବେ ତ ମୋତେ ଯେତିକି ଲାଗୁଛି, ସେଇଟା ବହୁତ ଲେକ୍ ହେଉଛି ସେ ଜିନିଷରେ।
ମନ୍ମୟ ଦେଙ୍କର ଆଇଡ଼ିଆଲ ଆକ୍ଟର କିଏ? କାହାକୁ ଦେଖିକି ମନ୍ମୟ ଦେ ଶିଖିଛନ୍ତି କିମ୍ବା କାହା ଭଳିଆ ହେବା ପାଇଁ ଗୋଟେ ଇଚ୍ଛା ରଖିଛନ୍ତି?
ସିଦ୍ଧାନ୍ତ ମହାପାତ୍ର ସାର୍, କାହିଁକିନା ଛୋଟବେଳୁ ତାଙ୍କୁ ଦେଖିଛି, ତାଙ୍କ ଷ୍ଟାଇଲକୁ ମୁଁ ବହୁତ ଫଲୋ କରେ। ମୋର ମାନେ ଡ୍ରିମ୍ କହିବା ପାଇଁ ଗଲେ ମୁଁ ଚାରିଜଣ ଆକ୍ଟରଙ୍କ ସହିତ
ଆପଣଙ୍କ ଆକ୍ଟିଂରେ ବି ପ୍ରାୟ ସିଦ୍ଧାନ୍ତ ସାର୍ଙ୍କର କିଛି ଝଲକ ଦେଖିବା ପାଇଁ ମିଳେ।
ସିଦ୍ଧାନ୍ତ ସାର୍ଙ୍କର ବହୁତ ଜଣ କହନ୍ତି ଯେ ମୁଁ ତାଙ୍କ ସହିତ ମିଶେ, ଆକ୍ଟିଂ ମିଶେ, ଦେଖି ଶୁଣି ମାନେ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗେ ଯେ ତାଙ୍କ ସହିତ ମୋତେ ତୁଳନା କରାଯାଉଛି। ମୋର ମାନେ ଡ୍ରିମ୍ କହିବା ପାଇଁ ଗଲେ ଗୋଟେ ଥିଲା ଯେ ଚାରିଜଣ ଆକ୍ଟରଙ୍କ ସହିତ ମୁଁ କାମ କରିବା ପାଇଁ ବଡ଼ ପର୍ଦ୍ଦାରେ ଚାହେଁ। ଗୋଟେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ରିଆଲିଟି ଶୋରେ ମୁଁ ଅବଶ୍ୟ ସେୟାର କରିଛି, କିନ୍ତୁ କେବେ ଆକ୍ଟିଂ ଚାନ୍ସ ମିଳିନି। ଆଉ ଜଣେ ଥିଲେ ମିହିର ଦାସ ସାର୍, ଯିଏକି ନାହାନ୍ତି, ତାଙ୍କ ସହିତ ତ ଆଉ କେବେ କରିହେବନି। ଆଉ ଅପରାଜିତା ମ୍ୟାମ୍, ମହାଶ୍ୱେତା ମ୍ୟାମ୍, ଏଇ ଚାରି ଜଣଙ୍କ ସହିତ ଇଚ୍ଛା ଥିଲା। ଜଣଙ୍କ ସହିତ ତ ଇଚ୍ଛା ଇଚ୍ଛାରେ ରହିଗଲା, ବାକି ଆଉ ତିନି ଜଣଙ୍କ ସହିତ ଯଦି ଚାନ୍ସ ମିଳେ ତ ମୁଁ ଡେଫିନେଟଲି, ମାନେ ଯେକୌଣସି କ୍ୟାରେକ୍ଟର ମୋତେ ମିଳୁ, ଚାକର ମିଳୁ, ଯାହା କ୍ୟାରେକ୍ଟର ମିଳୁ, ମୁଁ କରିବା ପାଇଁ ସବୁବେଳେ ଆଗରେ ରହିବି।
ଆଚ୍ଛା, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରାୟ ଲୋକମାନେ ଦେଖୁନାହାନ୍ତି, ପସନ୍ଦ କରୁନାହାନ୍ତି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଆପଣଙ୍କର କିଛି ପ୍ରୟାସ ରହିବ କି? ଆପଣ ଚାହିଁବେ କି ମୋ ଓଡ଼ିଆ ଫିଲ୍ମ, ମୋ ଭାଷାର ଫିଲ୍ମ ଲୋକମାନେ ଦେଖନ୍ତୁ ଆଉ ମୁଁ ତା ପାଇଁ କିଛି କରିବି?
ନିହାତି ଆଶା ସେବେଠୁ, ଯେବେଠୁ ଆରମ୍ଭ ହେଇଥିଲା ସେବେଠୁ ଆମର ଯିଏ ଅମୃତାଂଶୁ ଭାଇ ଅଛନ୍ତି, ଯାହାଙ୍କ ବିଷୟରେ ବହୁତ ଅଲରେଡ଼ି କହିସାରିଲିଣି ମୁଁ, ତ ଆମ ଦୁଇ ଜଣଙ୍କର ପ୍ରତିଦିନ ମାନେ ରାତିରେ ଗୋଟେ କଥା ଟପିକ୍ ଚାଲେ, ଗୋଟେ ଅଧଘଣ୍ଟେ ଘଣ୍ଟାରେ ଟପିକ୍ ଚାଲେ ଯେ ଆମେ ମନ୍ମୟ, ଆମେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭିଡ଼ିଓ କରିବା ଯାହା ହେଇଯାଉ। ତ ସେତେବେଳେ ଗୋଟେ କଥା ଆସେ, ଫାଇନାନ୍ସିଆଲ ସପୋର୍ଟ କିଏ କରିବ ଆମର? ସେମିତି ଗୋଟେ ଫିଲ୍ମ ମାନେ ନିହାତି ଗୋଟେ 50 ଲକ୍ଷ 60 ଲକ୍ଷ ନହେଲେ କିଛି ହେବନି।
ତ କେମିତି ଫିଲ୍ମ କରିବା? ତ ତା ପାଇଁ ବି ମୁଁ ସିଧା ଖୋଲା କଥା କହିବି, ଆମେମାନେ ସେଭିଙ୍ଗସ୍ ମଧ୍ୟ ଅମୃତାଂଶୁ ଭାଇ ମୁଁ କରୁଛୁ। ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିକି ଆମେ ସେଥିରେ ସେଭିଙ୍ଗସ୍ କରୁଛୁ। କିଛିଟା ଆଟଲିଷ୍ଟ ଯଦି ଆମକୁ ଫାଇନାନ୍ସିଆଲ ସପୋର୍ଟ ସେଠୁ ମିଳିଯିବ ଆଣ୍ଡ ଯଦି ପ୍ରଡ୍ୟୁସର ମିଳୁଛନ୍ତି ତ ଭଲ କଥା, ଯିଏକି ଜେନୁଇନ୍ ପ୍ରଡ୍ୟୁସର ଥିବା ଦରକାର, ଯିଏକି ଆକ୍ଟିଂକୁ ପସନ୍ଦ କରୁଥିବ। ତ ଆଶା ରହିଛି ନିହାତି ଗୋଟେ ଫିଲ୍ମ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଦେଖେଇବୁ ଯେ ଆକ୍ଚୁଆଲି ଆମମାନେ ବି କିଛି କରିପାରିବୁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ନାହାନ୍ତି ଯେ ସେମିତି, ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ବାକି ହୁଏତ ସେତିକି ସ୍କୋପ୍ ସେମାନେ ପାଉନାହାନ୍ତି ଏଇ ପ୍ରଡ୍ୟୁସରମାନଙ୍କ ପାଇଁ ହଉ କି ପଲିଟିକ୍ସ ଯାହା ବି ରହୁଛି, ସେଥିପାଇଁ ସେମାନେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁନାହାନ୍ତି। ବାକି ଯଦି କୁହାଯିବ, ବହୁତ ଭଲ ଭଲ ଆର୍ଟିଷ୍ଟ ଏବେ ବି ଅଛନ୍ତି ଇଣ୍ଡଷ୍ଟ୍ରିରେ, ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ମାନେ ବି ଅଛନ୍ତି, ବାକି ସେମାନେ ଟିକେ ଖୋଲିକି ବାହାରିବା ଦରକାର, ସେତିକି ସ୍କୋପ୍ ଦରକାର। ତ ସେଥିପାଇଁ।
ଆପଣଙ୍କର କିଛି ଡାଇଲଗ୍ ଦର୍ଶକମାନଙ୍କ ପାଇଁ କହିବା ପାଇଁ ଚାହିଁବେ କି?
ଡାଇଲଗ୍ ଯଦି ମୁଁ ଗୋଟେ କହିବି, ସେ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ସ୍କ୍ରିପ୍ଟ ଥିଲା ଗୋଟେ, ସେଇଟାରେ ତ ମୁଁ ଡାଇଲଗ୍ କହିବି ଯେ, ନମସ୍କାର ସାର୍, ଏଠି ଯେତିକି ଆକ୍ଟିଂ ଆପଣ ଟିଭିରେ ଦେଖୁଛନ୍ତି ନା ସାର୍, ତାଠୁ ବେଶୀ ଆକ୍ଟିଂ ଟିଭି ପଛରେ ହେଉଛି ସାର୍। ଏ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଗୋଟେ କଥା ମୁଁ ପୁରା ସିଓର ହେଇଯାଇଛି ସାର୍, ଏଠି ଆକ୍ଟରର ପୁଅ ଆକ୍ଟର ହବ, ରାଜାର ପୁଅ ରାଜା ହବ, ଆଉ ଆମ ଭଳି ସାଧାରଣ ଘରର ପୁଅମାନେ ତାଙ୍କ ପଛରେ ବାଜା ବଜାଇବେ ବାଜା, ଆଉ ଆମେ ଏମିତି ତାଳି ବଜାଉଥିବା। ଦର୍ଶକମାନଙ୍କ ପାଇଁ କହିବି ଯେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆପଣ ସବୁବେଳେ ଆମକୁ ବୁଷ୍ଟଅପ୍ କରନ୍ତୁ।
ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗୋଟେ ଭିଡ଼ିଓ ପାଇଁ ଚିନ୍ତା କରନ୍ତି, ଯେତେବେଳେ ଗୋଟେ ଭିଡ଼ିଓ ଆପଣଙ୍କର ପପୁଲାର ହେଇଯାଏ, ତାପରେ ତ ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ଟେନସନ୍ ରହୁଥିବ କି ନେକ୍ସଟ କ'ଣ ଭେଟି ଦେବୁ ଦର୍ଶକମାନଙ୍କୁ ଯେଉଁଟା ଭଲ ଲାଗିବ। ସେତେବେଳେ ଆପଣ ସ୍କ୍ରିପ୍ଟ ପାଇଁ ହଉ କିମ୍ବା ଡାଇରେକ୍ସନ୍ ପାଇଁ ହଉ କିମ୍ବା ପୁରା ଟିମ୍ ମେମ୍ବର କେତେ ସାହାଯ୍ୟ କରନ୍ତି, ଆଉ ସ୍କ୍ରିପ୍ଟ ଲେଖାଠୁ ଆରମ୍ଭ କରିକି ଭିଡ଼ିଓ ପର୍ଯ୍ୟନ୍ତ କେମିତି ଥାଏ ସେ ଜର୍ଣ୍ଣି?
ଗୋଟେ ଭିଡ଼ିଓ ସରିଲା ପରେ ଯେମିତି ଚିନ୍ତା ବହୁତ ପଡ଼ିଯାଏ ଯେ ନେକ୍ସଟ ଭିଡ଼ିଓର ସ୍କ୍ରିପ୍ଟିଂ କ'ଣ ରହିବ, କ'ଣ ରହିବ, ସେଇଟା ବହୁତ ଟେନସନ୍ ଜିନିଷ। କାହିଁକିନା ଭିଡ଼ିଓ ସୁଟିଂ ଚଳିଯାଏ, ଯେମିତି ସେମିତି ହେଇଯାଏ, କିନ୍ତୁ ସ୍କ୍ରିପ୍ଟ ଲେଖିବା, ଭାବିବା, ସେଇଟା ଟୋଟାଲ୍ ଟିମ୍ ସାହାଯ୍ୟ କରନ୍ତି। ଗୋଟେ କମେଡ଼ି କନସେପ୍ଟ ହଉ କି ଯାହା ବି କନସେପ୍ଟ ହଉ, ଆମେ ଟୋଟାଲ୍ ଟିମ୍ ବସୁ, ସ୍କ୍ରିପ୍ଟିଂ ଲେଖା ଆରମ୍ଭ ହୁଏ, ଦେନ୍ ସମସ୍ତଙ୍କର ଆଇଡ଼ିଆ ମିଶିଲା ପରେ ଗୋଟେ ସ୍କ୍ରିପ୍ଟ ପୁରା ତିଆରି ହୁଏ। ବାକି ସେ ଯେଉଁ ସ୍କ୍ରିପ୍ଟ କଥା କହିବି, ଯିଏ କନସେପ୍ଟ ଯିଏ ଦିଅନ୍ତି, ମ୍ୟାକ୍ସିମମ୍ କନସେପ୍ଟ ଆମର ଯେଉଁଟା ବହୁତ ଭାଇରାଲ୍ ହେଇଛି, ଯେଉଁଟାକି 1 ମିଲିୟନ୍ ଉପରେ ବି କ୍ରସ୍ ହେଇଛି, ମୋ ବାପାଙ୍କର ହାତ ରହିଛି ସେଥିରେ। କାହିଁକିନା ମୋ ବାପା ଗୋଟେ ବିଗେଷ୍ଟ ସପୋର୍ଟର କହିଲେ ମାନେ ମୋ ଟିମ୍ ପାଇଁ, କାହିଁକିନା ତାଙ୍କ ସପୋର୍ଟ ପାଇଁ ବୋଧେ ଏତେ ସବୁ ବୋଧେ କିଛିଟା ଆମେ କରିପାରୁଛୁ। ମାଆଙ୍କର ସପୋର୍ଟ, ଭାଇ କଥା ବି କହିବି ଯେ ସେ ଗୋଟେ ରିଏଲ୍ ଭ୍ୟୁଅର୍ ମୋ ପାଇଁ, କାହିଁକିନା ସିଏ ଡାଇରେକ୍ଟ ମୁହଁରେ ହିଁ କୁହେ ଯେ ନାଇଁ ନାଇଁ, ଏଇ ସର୍ଟ ଫିଲ୍ମଟା ଲାଗିଲାନି, ଏତେ ଶସ୍ତା ଲାଗିଲା ଟିକେ କି ଏମିତି। ବାପା ବି ସେମିତି ଯେ ଏଇଟା ଏତେ ଠିକ୍ ଲାଗିଲାନି, ବାକି ଏଇ ସୋସିଆଲ ମେସେଜଟା, ତାଙ୍କୁ ଗୋଟେ ଇମୋସନାଲ୍ କନସେପ୍ଟ ଟିକେ ବେଶୀ ପସନ୍ଦ। ଆଉ ବହୁତ କନସେପ୍ଟ, ମ୍ୟାକ୍ସିମମ୍ କନସେପ୍ଟ ସିଏ ଯେଉଁଟାକି ବହୁତ ହାଇଲାଇଟ୍ ହେଇଛି, ତ ସେସବୁ କନସେପ୍ଟ ବାପା ହିଁ ଦେଇଛନ୍ତି। ତ ସେଥିପାଇଁ ବାପାଙ୍କ ପାଇଁ ବି ମୁଁ ଆଜି ଏଠି ବସିଛି ବୋଲି ବି କହିପାରିବି। ଆଣ୍ଡ ବାକି ଟୋଟାଲ୍ ଟିମ୍ ଯେଉଁମାନେ ଅଲରେଡ଼ି ବାଇଟ୍ ଦେଇସାରିଛନ୍ତି, ଲୋକ ଜାଣିସାରିଲେଣି। ଆହୁରି ବହୁତ ଜଣ ଆଭେଲେବଲ୍ ନାହାନ୍ତି, ଯିଏକି ସାହାବ, ତନୁଶ୍ରୀ, ଆଦ୍ୟାଶା, ରାମେଶ୍ୱରୀ, ବିବେକ, ଅରବିନ୍ଦ ଆଉ ସୁଭାଶିଷ, ଏମାନେ ବି ଆଭେଲେବଲ୍ ନାହାନ୍ତି। ସେମାନେ ହୁଏତ ଥିଲେ ସେମାନେ ବି ଆଜି ବାଇଟ୍ ଦେଇଥାନ୍ତେ, ବହୁତ ଖୁସି ଲାଗିଥାନ୍ତା ତାଙ୍କୁ। ତ ଟୋଟାଲ୍ ଟିମ୍ ଗୋଟେ କହନ୍ତିନି କି ଟୋଟାଲ୍ ଟିମ୍ ୱାର୍କରେ ଚାଲିଛି, ଯଦି ଜଣେ ବି କିଏ କଟିଯିବ ତ ଆମେ ଚେର ପୁରା ଉପୁଡ଼ିଯିବ କହିଲା ଭଳିଆ। ତ ସେଥିପାଇଁ ସମସ୍ତେ ଗୋଟେ ଟିମ୍ରେ ମେମ୍ବର ହେଇକି ଅଛୁ। ଇଭେନ୍ ବାପା ବି ଆମ ଟିମ୍ର ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ମେମ୍ବର।
3 ବର୍ଷ ଭିତରେ ସେତିକି କ୍ୟାପେବଲ ଆମେ ନିଜକୁ କରିବୁ, ଆମ ଟିମକୁ କରିବୁ ଯେ 2-3 ବର୍ଷ ଭିତରେ ଆମେ ଯେମିତି ହେଲେ ଗୋଟେ ଫିଲ୍ମ ଆମେ ଇଣ୍ଡଷ୍ଟ୍ରିକୁ ଦବୁ, ଓଡ଼ିଆ ଭିଉଅର୍ସ ମାନଙ୍କୁ ଦବୁ।
ମନ୍ମୟ କେତେ
କେତେ
ଶୈତାନ? କେତେ ଦୁଷ୍ଟ ଆପଣ?
ଶୈତାନ ଦୁଷ୍ଟ ତ ନିହାତି ଛୋଟବେଳେ ବହୁତ ଥିଲି, ଏବେ ବି ଅଛି କହିବା ପାଇଁ ଗଲେ। କିନ୍ତୁ ଯେହେତୁ ଗୋଟେ ଟିମ୍କୁ ନେଇକି ଚାଲିବାକୁ ପଡ଼େ, ସେଠି ଆଉ ଦୁଷ୍ଟାମି କଲେ ମୋଠୁ ସେମାନେ ଯାହା ଶିଖିବେ, ସେମାନେ ଆହୁରି ଦୁଷ୍ଟ, ତ ଅବସ୍ଥା ଖରାପ କରିଦିଅନ୍ତି ସୁଟିଂ ସେଟ୍ରେ, ସେଟା ଅଲଗା କଥା। ବାକି ଯାହା କହିଥିଲେ ଯେମିତି ମୁଁ ବହୁତ ରାଗି, ଯୋଉମାନେ ସୁଟିଂ ସେଟ୍ରେ ମତେ ହଇରାଣ କରନ୍ତି କିମ୍ବା ଡାଇଲଗରେ ହଇରାଣ କରନ୍ତି, ସ୍କ୍ରିପ୍ଟ ପ୍ରାକ୍ଟିସକୁ ନେଇକି ଯୋଉମାନେ ବହୁତ ମାନେ ନେଗ୍ଲେକ୍ଟ କରନ୍ତି ଯେ ନାଇଁ ହେଇଯିବ, କଟ୍ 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 ହେଇକି ଚାଲିଛି ତ ହେଇଯିବ ଡାଇଲଗ, ସେମାନେ ବହୁତ ଗାଳି ଶୁଣନ୍ତି ମୋ ପାଖରୁ, ଇଭେନ୍ କାନ୍ଦନ୍ତି ବି। ବାକି ମୁଁ ସେତେ ମନେଇବାକୁ ଯାଏନି, ସେମାନଙ୍କୁ ବୁଝିବା ପାଇଁ ମୁଁ ଦିଏ, ତମେ ବୁଝ ତାପରେ ତମେ ଆସିବ। କାହିଁକିନା ଏବେ ପର୍ଯ୍ୟନ୍ତ ମୁଁ ନିଜ କଥା କହିବି, ଛୋଟ କ୍ୟାରେକ୍ଟର କି ବଡ କ୍ୟାରେକ୍ଟର ହଉ, ମୁଁ ରାତିରେ ପ୍ରିପେୟାର। ଏଇଟା ମୋର ଗୋଟେ ପଜିଟିଭ ହଉ କି ଭଲ ଗୁଣ ହଉ କି ଖରାପ ଗୁଣ, ମୁଁ ଏବେ ପର୍ଯ୍ୟନ୍ତ ଛୋଟ କ୍ୟାରେକ୍ଟର ହେଲେ ବି ମୁଁ ରାତିରେ ତାକୁ ଡେଭଲପ କରେ, କ୍ୟାରେକ୍ଟର ଡେଭଲପ କରେ, ଯେମିତି ସେ କ୍ୟାରେକ୍ଟର ବସିବି। ଆଣ୍ଡ ଯେମିତି ଗୋଟେ ଡାଇଲଗ, କାହିଁକିନା ଗୋଟେ ଡିଓପି ଯେତେବେଳେ, ଗୋଟେ କ୍ୟାମେରାମ୍ୟାନ ଯେତେବେଳେ ସେଟାକୁ ନେଉଛି, ସେ ବାରମ୍ବାର ଟେକ୍ ନେଉଛି, ତ ସିଏ ଇରିଟେଟ୍ ହବ, ଲାଷ୍ଟକୁ ସିଏ ଫାଇନାଲ କରିଦବ ଯେ ଠିକ ଅଛି, କଟ୍ ଇଟ୍, ପରଫେକ୍ଟ। ତ ସେଇ ଜିନିଷଟା ମୁଁ ହବାକୁ ଦିଏନି, ଚେଷ୍ଟା କରେ ଯେମିତି ଗୋଟେ ଟେକ୍ ହଉ ଦି ଟେକ୍ ହଉ, ଯେମିତି କମ୍ ଟେକ୍ରେ ମୁଁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରେ।
ଦର୍ଶକମାନଙ୍କ ପାଇଁ ମନ୍ମୟ କ'ଣ?
ଦର୍ଶକମାନଙ୍କ ପାଇଁ ତ ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ରହିଛି, କାହିଁକିନା ସେମାନଙ୍କ ପାଇଁ ହିଁ ଆମେ, କାହିଁକିନା ଯଦି ସେ କୋଭିଡ ସିଚୁଏସନରେ ସେମାନେ ଆମର ହାତ ଧରିକି ଆମକୁ ଉପରକୁ ନ ଉଠେଇଥାନ୍ତେ ତ ଆମେ ଆଜି ଏତେ ବାଟ ପହଞ୍ଚିନଥାନ୍ତେ, ଆପଣମାନେ ଆମ ପାଖକୁ ଆସିନଥାନ୍ତେ।
ସେଇଟା ସବୁଠୁ ବଡ଼ କଥା ଯେ ଲୋକଙ୍କ ଭଲ ପାଇବା ଅଛି ବୋଲି ଆମେ ନ୍ୟୁଜ୍ ସାମ୍ନାରେ, କ୍ୟାମେରା ସାମ୍ନାରେ ଇଣ୍ଟରଭ୍ୟୁ ଦେବା ପାଇଁ ଦେଇପାରୁଛୁ। ସେତିକି ଖୁସି ଲାଗୁଛି ଦର୍ଶକମାନଙ୍କ ପାଇଁ। ଆମେ ବହୁତ ସେମିତି ଭଲ ପାଇବା ଦର୍ଶକମାନଙ୍କୁ ଆମେ ଦିଅନ୍ତୁ ଆମକୁ, ଆଉ ସେମିତି ଷ୍ଟୋରି ବି ଆମେ ଦବୁ ଦର୍ଶକମାନଙ୍କୁ ବି ଆମେ ଖୁସିରେ ରଖିବୁ, ସେମାନେ ବି ଆମକୁ ଖୁସିରେ ରଖିବେ।
ସୋ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ କି ଆମମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓକୁ ଯେମିତି ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ରିକ୍ୱେଷ୍ଟ କରିବି ନିହାତି ଭାବରେ ଅଭୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟା ବଜେଇ ଦିଅନ୍ତୁ, ତାପରେ କ'ଣ ହେବ ଦେଖାଯିବ।
ମନ୍ମୟ ଦେଙ୍କର କଥାବାର୍ତ୍ତା ଆପଣ ଶୁଣୁଥିଲେ ଯେ ଦର୍ଶକମାନଙ୍କ ପାଇଁ ତାଙ୍କ ମନ ଭିତରେ ଥିବା ଫିଲିଙ୍ଗସ୍ କ'ଣ, ଆଉ ସେ ଆଗକୁ ଯାହା ପ୍ରତିଶ୍ରୁତି ବି ଦେଲେ, ସେ ଆଗକୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଫିଲ୍ମ ବି ଭେଟି ଦେବାକୁ ଯାଉଛନ୍ତି। ତେବେ ଆଶା କରିବୁ ତାଙ୍କର ଏଇ ଯେଉଁ ସ୍ୱପ୍ନ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କରିବାର, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର, ତାହା ପୂରଣ ହେଉ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।